କ୍ଷମା କରିବେ ମ୍ୟାଡ଼ାମ୍, ମୋତେ ଟିକେ ସାହାଯ୍ୟ କରିପାରିବେ? ମୁଁ ପଣ୍ଡିତ ଓମକାର ମହାପାତ୍ରଙ୍କ ଘର ଖୋଜୁଛି, ଏଇଟା ତାଙ୍କରି ଘର କି? Thank ଗଡ୍, ତାଙ୍କୁ କାର୍ଡ଼ ଦେବା ପାଇଁ ମୁଁ ଭୁବନେଶ୍ୱରରୁ ଆସିଛି।
ତମେ ବାପ ପୁଅ ଦିଟା ବିଧର୍ମୀ ମଣିଷ, ତମେ ଭଗବାନଙ୍କ ନଜରରେ ମହାପାପୀ।
ଛି ଛି ଛି, ଏମାନଙ୍କୁ ମାର, ଜିଅନ୍ତା ଜାଳିଦିଅ ଏମାନଙ୍କୁ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ ଏ କ'ଣ କରୁଛନ୍ତି?
ସାବିତ୍ରୀ, ସାବିତ୍ରୀ, ତମେ କ'ଣ କରିବାକୁ ଯାଉଥିଲ?
ମତେ ସେ କାର୍ଡଟା ଦିଅ, ମୁଁ ଏ କାର୍ଡଟାକୁ ଚିରିଦେବି, ଦିଅ ମତେ।
ସାବିତ୍ରୀ, ଛାଡ଼। ଏ ଗୋଟେ କାର୍ଡକୁ ସିନା ତମେ ଚାହୁଁଛ କେହି ନ ଦେଖନ୍ତୁ, ହେଲେ ଏତେ ସବୁ ଯୋଉ କାର୍ଡ ଥୁଆ ହେଇଛି ସେଗୁଡ଼ା? ସାବିତ୍ରୀ, ତମେ ସତରେ ଏସବୁକୁ ଚିରି ଦେବାକୁ ଚାହୁଁଛ? ସାବିତ୍ରୀ, ସାବିତ୍ରୀ, ତମେ କ'ଣ କରୁଛ?
ଏମିତି ହେଇପାରିବନି। ମୁଁ ଏ କାର୍ଡକୁ କାହାକୁ ବି ଦେଖିବାକୁ ଦେବିନି, କାହାକୁ ବି ନୁହେଁ।
ସାବିତ୍ରୀ, ଛାଡ଼। ସାବିତ୍ରୀ, ଏ କାର୍ଡକୁ ଅସମ୍ମାନ କରିବା ମାନେ ଆମକୁ ଅସମ୍ମାନ କରିବା, ଆମ ଭାବନା, ଆମ ସମ୍ପର୍କକୁ ଅସମ୍ମାନ କରିବା ସହିତ ସମାନ ଏସବୁ। ସାବିତ୍ରୀ, ଆମର ଯୋଉ ଅତୀତ ଥିଲା ସେ ସବୁ କ'ଣ ତମ ପାଇଁ ମିଛ ଥିଲା?
ନାଇଁ ଜୟ, ନାଇଁ, ଏସବୁ ପାପ, ପାପ ଏସବୁ।
ହେଲେ କାହିଁକି, କାହିଁକି ସାବିତ୍ରୀ? ଯେ ଏଇଟା ଆମ ନିମନ୍ତ୍ରଣ ପତ୍ର, ଏଥିରେ ଆମ ଦି ଜଣଙ୍କ ନାଁ ଏକାଠି ଲେଖା ହେଇଛି, ସେଇଥିପାଇଁ।
ହଁ ହଁ ଜୟ, ତମେ କଣ ଜାଣିପାରୁନ? ଜାଣିପାରୁନ ତମେ ଏମିତି ହେଇପାରିବନି। ଏ ନିମନ୍ତ୍ରଣ ପତ୍ରର ମୁଁ ଅସ୍ତିତ୍ୱ ମିଟେଇ ଦେବାକୁ ଚାହୁଁଛି।
ତାହେଲେ ତମକୁ ମୋ ଅସ୍ତିତ୍ୱ ବି ମିଟେଇ ଦେବାକୁ ପଡ଼ିବ। ସାବିତ୍ରୀ, ଆମ ଦି ଜଣଙ୍କ ନାଁ ମୋ ହୃଦୟରେ ବି ଲେଖା ହେଇଛି। ସାବିତ୍ରୀ, ତମକୁ ମତେ ନିଜ ହାତରେ ମାରିଦେବାକୁ ପଡ଼ିବ, କାହିଁକି ନା ଯେତେ ଦିନ ଯାଏ ମୁଁ ବଞ୍ଚିକି ରହିଥିବି ଗୋଟେ ଆଶାରେ ରହିବି କି ଦିନେ ନା ଦିନେ ଆମେ ଦି ଜଣ ନିଶ୍ଚୟ ଏକାଠି ହବା।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ ସାବିତ୍ରୀ? କ'ଣ କରୁଛ ତମେ? ଏ କାର୍ଡକୁ ଚିରିଦେଲେ ଜୟଙ୍କର ଅଶୁଭ ହବ, ଏକଥା ତମେ ଜାଣିଛ ନା ନାହିଁ? ଆପଣ ଭିତରକୁ ଯାଆନ୍ତୁ। ତମେ ଏବେ ବି ସେଇ ପାପ ପୁଣ୍ୟ ଦ୍ୱନ୍ଦ୍ୱ ଭିତରେ ଅଛ। ମୋ କଥା ତମକୁ କୌଣସି ପ୍ରଭାବ ପକେଇ ପାରିଲାନି। ମୁଁ ତ ଦେଖୁଛି ତମେ ବଡ଼ ଅଦ୍ଭୁତ ଝିଅ। କ'ଣ କରୁଛ ତମେ? ଏ କାର୍ଡକୁ ଚିରିଦେଲେ ତମେ କ'ଣ ତମ ଭାଗ୍ୟକୁ ବଦଳେଇ ଦେଇପାରିବ? କୁହ, ପାରିବ ତମେ?
ଓ ଭଗବାନ ଜାଣନ୍ତି ଏଠି ସବୁ କ'ଣ ଚାଲିଛି। ସେ ପାଗଳି ସ୍ତ୍ରୀ ଲୋକ କାର୍ଡ଼ ଗୁଡ଼ାକ ଏଇନେ ଚିରିକି ନଷ୍ଟ କରିଦେଇଥାନ୍ତା। ଏଠି କିଏ ଯେ କ'ଣ କରୁଛନ୍ତି କିଛି ଠିକ୍ ଠିକଣା ନାହିଁ। ହଁ ହଉ, ମୋତେ କ'ଣ ମିଳୁଛି, ମୋର ପେମେଣ୍ଟ ନେଇକି ପଳେଇଲେ ଏଠୁ ଗଲା। ଏ ଘରେ କିଏ ଅଛନ୍ତି ଆଜ୍ଞା? ଏ ଘରେ କିଏ ଅଛନ୍ତି?
ଆରେ ଏଇ ଏଇ, ଏରେ ଭଗିଆ, କିଏ ତୁ?
ବାବୁ, ମୁଁ ଭୁବନେଶ୍ୱରରୁ କାର୍ଡ଼ ନେଇକି ଆସିଥିଲି, ନିମନ୍ତ୍ରଣ କାର୍ଡ଼ ଆପଣଙ୍କର। ବାବୁ, ଏଇଟା ରଖିବି କୋଉଠି?
ମୋ ମୁଣ୍ଡ ଉପରେ ରଖିଦଉନୁ। ସେଠି ରଖୁନୁ, ଜାଗା ଥୁଆ ହେଇଛି, ଦେଖ ଯା ରଖ।
ଆଜ୍ଞା।
ନିମନ୍ତ୍ରଣ କାର୍ଡ। ଘୁଞ୍ଚିଲୁ ଘୁଞ୍ଚିଲୁ ଚାଲ।
ବାବୁ, ଚିହ୍ନୁଛନ୍ତି କ'ଣ? ବାବୁ, ଚିହ୍ନନ୍ତୁ।
ରହ, ଦେଖୁଛି।
ଆଜ୍ଞା, କାର୍ଡ଼ଟା ଭଲ ହେଇଛି ଆଜ୍ଞା। ବାବୁ, କାର୍ଡ଼ଟା ଭଲ ହେଇଛି ଆଜ୍ଞା। ଆଜ୍ଞା, ମୋ ପେମେଣ୍ଟଟା ଦିଅନ୍ତୁ, ମୁଁ ପଳେଇବି।
ମୁଁ ତତେ ଡାକିଛି? ଯିଏ ଡାକିଛି ତତେ ସିଏ ଦବ। ବସ ଏଇଠି।
ବାବୁ, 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 ମୋ ପେମେଣ୍ଟଟା ଦେଇଦିଅନ୍ତୁ ବାବୁ।
କହିଲି ପରା ସେଠି ବସ ବୋଲି। ମୋ ପଛ ପଛ ଚାଲି ଯାଉଛୁ କଣ? ମୋ ବେଡରୁମକୁ ଯିବୁ? ବସ ଏଇଠି।
ଆଉ ମୋ ପେମେଣ୍ଟଟା କିଏ ଦେବ?
ବସ, ତତେ ଆସି ଦିଆଯିବ, ବ। କଣ ଲେଖା ହେଇଛି? ମୋର ଆୟୁଷ୍ମାନ ପୁତ୍ର ଜୟ ଓ ଆୟୁଷ୍ମତୀ ସାବିତ୍ରୀର ବିବାହ ଉତ୍ସବରେ ଆପଣ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲା। ଆଚ୍ଛା, ଆରେ ବାह, ଘଟଣା ତାହେଲେ ଅଫିସିଆଲ ହେଇଗଲା। ଓକେ, ମତେ ଲାଗୁଛି ଖେଳଟା ଏବେ ବେଳକୁ ବେଳ ଗରମ ହେଇ ହେଇଯାଉଛି। ବାବା ଭୈରବ ଚନ୍ଦ୍ର, ଏଥର ତମେ ରେଡି ହେଇଯାଅ। ଏ ଖେଳର ଅସଲ ମଜା ତ ଏବେ ଆସିବ।
ଜୟ ଆଉ ମୁଁ ପିଲାଦିନୁ ଏକାଠି ବଡ଼ ହେଇଛୁ। ସିଏ ହିଁ ମୋର ଏକମାତ୍ର ଲକ୍ଷ୍ୟ। ଯେକୌଣସି ପରିସ୍ଥିତିରେ ବି ମୁଁ ତାଙ୍କୁ ନିଶ୍ଚୟ ହାସଲ କରିବି। କିଛି ଶାଢ଼ୀ ଆଉ ଗହଣା ତତେ ଜୟଙ୍କ ଧର୍ମପତ୍ନୀ ହେବାର ଜାଗା ଦେଇପାରିବନି ସାବିତ୍ରୀ। ତୋର ଯେତେ ଇଚ୍ଛା କୁହୁଡ଼ିରେ ଘର ତିଆରି କରିବାର ସ୍ୱପ୍ନ ଦେଖିପାରୁ, ହେଲେ ତୋର ସେ ବାହାଘର ସ୍ୱପ୍ନ ଅପହଞ୍ଚ ସ୍ୱପ୍ନ ଭଳିଆ ହିଁ ରହିଯିବ।
ଜୟ ଆଉ ସାବିତ୍ରୀଙ୍କ ବାହାଘରଟା ବେଶୀ ଦୂରରେ ଥିଲା ଭଳି ମୁଁ କାହିଁ ଭାବୁନି।
ତମେ କ'ଣ କହିବାକୁ ଚାହୁଁଛ ଭୈରବ?
ନାଇଁ, ମୁଁ ସେମିତି କିଛି କହିବାକୁ ଚାହୁଁନି ଯେ, ହେଲେ ଏଇ ଯୋଉ ବାହାଘର ନିମନ୍ତ୍ରଣ କାର୍ଡଟା ଛପା ହେଇକି ଘରକୁ ପଳେଇ ଆସିଲାଣି, ମାନେ ବାହାଘରଟା ଆଉ କେତେ ଦୂରରେ?
ଜୟ ୱେଡ୍ସ ସାବିତ୍ରୀ।
ଖାଇବ ଚକୋଲେଟ୍? ହଉ। ମୋତେ କାଇଁ ଲାଗୁନି ତୁମେ ଯେତେ ଚେଷ୍ଟା କଲେ ବି ଏ ଯେଉଁ ସ୍ପେଶାଲ ଅକେଜନ୍, ମାନେ ବାହାଘର କାର୍ଯ୍ୟକ୍ରମକୁ ତମେ ଅଟକେଇ ପାରିବ। କ'ଣ ମୁଁ ଠିକ୍ କହିଲି ନା?
କ'ଣ ହେଲା?
Happy occasion? ଖାଲି ମୁଁ କି ତମେ ନୁହେଁ ଭୈରବ, ସାରା ଦୁନିଆ ଏ ବାହାଘରକୁ ବିରୋଧ କରୁଛି। ତା ସତ୍ତ୍ୱେ ବି ସେ ବୁଢ଼ା ପଣ୍ଡିତଜୀ ଅଙ୍କଲ ତାଙ୍କ ବାହାଘର କରିବା ପାଇଁ ପୁରା ବିକଳ ହେଇ ପଡୁଛି। ସେ ଷ୍ଟୁପିଡ ଓଲ୍ଡ ମ୍ୟାନ୍ ମୋ ଲାଇଫଟାକୁ ପୁରା ସ୍ପଏଲ କରିଦେଲାଣି।
Welcome to my world. ମୋ ଦୁନିଆକୁ ପଳେଇ ଆସ। ମୋତେ ଏବେ ସଦାବେଳେ ଭୟ ଆଉ ଆତଙ୍କ ଭିତରେ ବଞ୍ଚିବାକୁ ପଡ଼ିବ ମୋନାଲି, କାହିଁକିନା ମୁରଲି ମୋଠୁ ଯେତେ ରକ୍ତ ଶୋଷିବା କଥା ଅଲରେଡ଼ି ଶୋଷି ସାରିଲାଣି। ସେଥିପାଇଁ ବର୍ତ୍ତମାନ ମୋ ପାଖରେ ଆଉ କୌଣସି ବାହାନା ବି ନାହିଁ ଏ ଘର ଭିତରେ ରହିବା ପାଇଁ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏ ଘରର ସଦସ୍ୟମାନେ କେହି ବି ଚାହୁଁନାହାନ୍ତି ମୋର ଏ ଘରେ ରହିବାଟା। ଆଉ ମୋତେ ବେଶୀ ଡର ଲାଗୁଛି, ବେଶୀ ଭୟ ଲାଗୁଛି ଗୋଟିଏ କଥାକୁ, ମୋ ମାମୁଁ। ସେ ମୋତେ କୌଣସି ନା କୌଣସି ମୁହୂର୍ତ୍ତରେ ଏ ଘର ଭିତରୁ ବାହାର କରିଦେଇ ପାରନ୍ତି, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ବାକି ରହିଲା ତାଙ୍କ ସମ୍ପତ୍ତି କଥା। ତାଙ୍କ ସମ୍ପତ୍ତିରୁ 75% ମୁଁ ପାଇବି ବୋଲି ଯେଉଁ କାଗଜପତ୍ର କରାହେଇଛି, ସେ କାଗଜପତ୍ର ଆଇନ ଅନୁଯାୟୀ ଆପ୍ରୁଭ୍ଡ ନ ହେବା ଯାଏ ସେଥିରୁ ମୁଁ ଭାଗ ପାଇବି କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। କେବଳ ସେଇଥିପାଇଁ ଏ ଘରେ ଯାହା ସବୁ ଚାଲିଛି ସେ ସବୁଥିରେ ମୋର କୌଣସି ଭୂମିକା ରହୁନି। ସିମ୍ପଲି କହିବାକୁ ଗଲେ ତମ ଭଳିଆ ଏ ଘର ଭିତରେ ମୋର ପୋଜିସନଟା ବି ଦିନକୁ ଦିନ ଲୁଜ୍ ହେଇ ହେଇଯାଉଛି।
75 ଭାଗ ସମ୍ପତ୍ତି ଭୈରବ ତ କେବେ ବି ପାଇବନି। ମୁଁ ଯେତେବେଳେ ଚାହିଁବି ସେ ୱିଲ୍କୁ ବଦଳାଇ ଦେଇପାରିବି।
ବାବା, ଆପଣ ତାହେଲେ ସେ କରୁନାହାନ୍ତି?
ବର୍ତ୍ତମାନ ପରିସ୍ଥିତିରେ ତ ମୁଁ ଏମିତି କରିପାରିବିନି ଜୟ।
କାହିଁକି ବାବା?
ମୁରଲର ଟ୍ରିଟମେଣ୍ଟ ପାଇଁ ଭୈରବ ଯେ ଆଉ ଥରେ ଦରକାର ପଡ଼ିପାରେ ସେ କଥା ସେ ଜାଣିନି। ଯଦି ସେ ଏ କଥା ଥରେ ଜାଣିଯିବ ତାହେଲେ ତା ଉତ୍ପାତ ଆହୁରି ବଢ଼ିଯିବ।
ଜୟ ଆଉ ଅଙ୍କଲ ଯାହା ସବୁ କଥା ହଉଥିଲେ ସେସବୁ ମୁଁ ଭୈରବକୁ କହିଦେବି କି? ନାଇଁ ନାଇଁ, ଥାଉ, ସେଇଟା ମୋ ପାଖରେ ଗୋଟେ ଅସ୍ତ୍ର ହେଇକି ଥାଉ। ଇଏ ଯଦି ଭାବୁଛି ଇଏ ବୁଡ଼ିଗଲା ଡଙ୍ଗାରେ ଗୋଡ଼ ରଖିଛି, ତାହେଲେ ସେ ସେମିତି ହିଁ ଭାବୁଥାଉ। ଦରକାର ପଡ଼ିଲେ ଇଏ ହିଁ ମୋତେ ହେଲ୍ପ କରିବ। ସେମିତି ପରିସ୍ଥିତିରେ ଆମେ ଦୁହେଁ ଦୁହିଁଙ୍କୁ ହେଲ୍ପ କରିବା କଥା ନା? ତମେ ମୋତେ ବାହାଘର ଭାଙ୍ଗିବାରେ ଟିକେ ହେଲ୍ପ କର, କିଛି ଗୋଟେ ପ୍ଲାନ୍ ଭାବିକି ତ ମୋତେ କୁହ।
ଆକ୍ଚୁଆଲି ଦେଖିବାକୁ ଗଲେ ତମ ପାଖରେ ବାହାଘରକୁ ରୋକିବା ପାଇଁ ବିଶେଷ କିଛି ଅପସନ୍ ନାହିଁ। ହଁ, ଗୋଟିଏ କାମ କରିପାରିବ ତମେ, ତମ ବେଷ୍ଟ ଫ୍ରେଣ୍ଡର ବାହାଘରରେ ଏନ୍ଜୟ କରିବ। ଯୋଉ ନାଚ ଗୀତ ଭୋଜି ଭାତ ଏସବୁ ହବ, ଏଗୁଡ଼ା ବସି ଆରାମରେ ଦେଖିବ, ଖାଇବ ପିଇବ, ରହିବ।
ମୁଁ ତ ସାବିତ୍ରୀ ସଙ୍ଗୀତ ସେରିମନିରେ ସାବିତ୍ରୀ ହାତରେ ଜୟ ବୋଲି ଲେଖି ପ୍ରେମ ଗୀତ ଗାଇବି, ଆଉ କନ୍ୟାଦାନ ଟାଇମ୍ରେ ତା ଉପରକୁ ଦୁବ ଚାଉଳ ପକେଇବି ନା କ'ଣ?
କ'ଣ କହିଲ? କନ୍ୟାଦାନ ବେଳେ ଦୁବ ଚାଉଳ ପକେଇବ ତମେ? ଆରେ ତା ବାପା କାହିଁ ଯେ କନ୍ୟାଦାନ କିଏ କରିବ?
ଆକ୍ଚୁଆଲି ଭୈରବ, ସେ ସାବିତ୍ରୀର ବାପା କିଏ?
ଏଇ ଦେଖ, ସେ କଥା କିଏ ଜାଣିଛି? ଆଚ୍ଛା ମୋନାଲି, ତମେ କ'ଣ ଭୁଲି ଯାଉଛ? ସାବିତ୍ରୀ ହେଉଛି ଜଣେ ମୋହିନୀ ଦାସୀର ଝିଅ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମଜାଦାର କଥା ବି, ସାବିତ୍ରୀ ନିଜେ ପା ଜାଣିନଥିବ ତା ବାପା କିଏ।
ଭୈରବ, ତମେ ଏତେ ବେଳ ଯାଏ ଗୋଟେ ମଞ୍ଜି କଥା କହିଲ, ୟାର ମାନେ କ'ଣ ତମେ ଜାଣିଛ ତ? ମୁଁ ବୁଝିପାରୁନି ଏ ଆଇଡ଼ିଆଟା ଆମ ମୁଣ୍ଡକୁ ଆଗରୁ କାହିଁ ଜୁଟିଲାନି। ଏଇ ଆଇଡ଼ିଆଟା ହିଁ ଏ ବାହାଘରକୁ ଭାଙ୍ଗି ଦେଇପାରିବ।
ଆଚ୍ଛା ମୋନାଲି, ତମେ ଏ ସିଚୁଏସନରେ ଯେତେବେଳେ ଏଭଳିଆ ଅସ୍ତ୍ର ପାଇଗଲଣି, ଏ ଅସ୍ତ୍ରଟାକୁ କେତେବେଳେ ଆଉ କେମିତି ପ୍ରୟୋଗ କରିବ? ହାଁ,
ଧୈର୍ଯ୍ୟ ଧର ଭୈରବ, have patience. ଏ ଖବରଟା ଖାଲି ଗୋଟେ ଅସ୍ତ୍ର ନୁହେଁ, ଏ ଗୋଟେ ପାୱାରଫୁଲ୍ ବମ୍। ଠିକ୍ ସମୟରେ ଠିକ୍ ଲୋକଙ୍କ ଆଗରେ ଆମେ ଏ ବମ୍କୁ ବ୍ଲାଷ୍ଟ କରିବା, ଆଉ ଏହାର ପ୍ରଭାବ ବହୁତ ଜୋରେ ପଡ଼ିବ।
ହଁ, ବଢ଼ିଆ ହେଇଛି। ଆପଣଙ୍କ ପଇସାଟା ନିଅନ୍ତୁ। ଏଇଟା, ହଁ ଆଜ୍ଞା।
ଧନ୍ୟବାଦ ପଣ୍ଡିତଜୀ, ଭଗବାନ ବରକନ୍ୟାଙ୍କୁ ଆଶୀର୍ବାଦ କରନ୍ତୁ।
ଆପଣ ଠିକ୍ କହୁଛନ୍ତି। ସାରା ଦୁନିଆ ଯେତେବେଳେ ସେମାନଙ୍କ ବିବାହକୁ ବିରୋଧ କରୁଛି, ସେତେବେଳେ ସେମାନଙ୍କୁ ଭଗବାନଙ୍କ ଆଶୀର୍ବାଦ ତ ନିହାତି ଦରକାର।
ଆସୁଛି ଆଜ୍ଞା।
ଆରେ ବା, ନିମନ୍ତ୍ରଣ ପତ୍ରଟା ଆସିଗଲା ତାହେଲେ। ଆଉ ଭାଇନା, ଆପଣ ବୋଧେ ଆଉ ସମୟ ନଷ୍ଟ କରିବେନି ନା କ'ଣ କହୁଛନ୍ତି ଭାଇନା?
ନାଇଁ ନାଇଁ ନାଇଁ, ଆମ ପରିବାରକୁ ସମୟ ନଷ୍ଟ କଲା ଭଳିଆ ଲୋକ ଆଉ ଆବଶ୍ୟକତା ନାହିଁ, କାହିଁକିନା ଆମ ଘରେ ଏଭଳିଆ ଲୋକ ଯଥେଷ୍ଟ ଅଛନ୍ତି।
ଇଏ ବୀଣାପାଣି କାର୍ଡଟା ଭଲ ହେଇନି, ଦୀପାବଳି ଚିତ୍ର ଅଛି, ବ୍ୟାଗ୍ ଭଳିଆ ହେଇଛି, ପରିବା ଫରିବା ଆଣିହବ। ନା, ଆମର ସଙ୍ଗୀତାର ନିମନ୍ତ୍ରଣ କାର୍ଡଟି କିନ୍ତୁ ବଢ଼ିଆ ହେଇଥିଲା। ସିନ୍ଦୁର ପିନ୍ଧା ନବବଧୂର ଚିତ୍ର ଥିଲା, ଚନ୍ଦନ ଥିଲା, ସିନ୍ଦୁର ଥିଲା।
ଓହୋ ରଞ୍ଜନ, ତମେ ବୁଝୁନ କାହିଁକି? ଏ କାର୍ଡରେ ସିନ୍ଦୁର ପିନ୍ଧା ନବବଧୂର ଚିତ୍ର ଆସିବ କୋଉଠୁ? ବଧୂ ପରା ଆଗରୁ ସିନ୍ଦୁର ପିନ୍ଧି ସାରିଛି। ଦି ଦି ଥର ସିନ୍ଦୁର କେମିତି ପିନ୍ଧିଥାନ୍ତା କହିଲ?
ଏକଦମ କରେକ୍ଟ କଥା। ନାଇଁ ନା ଭାଇନା, ଆପଣଙ୍କ ଚଏସଟାକୁ ମାନିବାକୁ ପଡ଼ିବ।
ଚୁପ୍ ରହ ତମମାନେ।
ତୁ ସେମାନଙ୍କ ଉପରେ ଏମିତି ପାଟି କରୁଛୁ କାହିଁକି? ତୁ ଏ ନିମନ୍ତ୍ରଣ ପତ୍ର ଛାପି ଏ ପରିବାରକୁ ହାସ୍ୟାସ୍ପଦ କରିସାରିଲୁଣି ବୋଲି ସେମାନେ ଏମିତି ହସୁଛନ୍ତି। ତୁ ଏ ନିମନ୍ତ୍ରଣ ପତ୍ରରେ କ'ଣ ଡିଜାଇନ କରିଛୁ ସେଇଟା ବଡ଼ କଥା ନୁହେଁ, କିନ୍ତୁ ତୁ ଏ ନିମନ୍ତ୍ରଣ ପତ୍ର ଛାପି ନିଜକୁ ଧ୍ୱଂସ ଆଡ଼କୁ ଟାଣି ନେଉଛୁ।
ତମମାନେ ଖାଲି କଭରକୁ ଦେଖି ଏତେ କଥା କହୁଛ ନା ନିମନ୍ତ୍ରଣ ପତ୍ର ନିଜେ ପଢିଛ ନା ତା ତଳେ କ'ଣ ଲେଖା ହେଇଛି ସେଇଟା ପଢିଛ? ମଦିଦମ ହୃଦୟମ ତବ ତଦିଦମ ହୃଦୟ ମମ। ଏଇଟା ହେଉଛି ଗୋଟେ ବିବାହର ଶ୍ଲୋକ। ତାର ମାନେ ହେଉଛି ତମ ହୃଦୟ ମୋର ହେଇଯାଉ ଏବଂ ତମ ଆତ୍ମା ସହିତ ମୋ ଆତ୍ମାର ମିଳନ ହଉ। ତେଣୁ ତମମାନେ ବୁଝିଯିବା ଉଚିତ କି କାହା ନାଁରେ ମଥାରେ ସିନ୍ଦୁର ପିନ୍ଧିଦେଲେ ବିବାହ ହେଇଯାଏନି। ଦୁଇଟି ଆତ୍ମା ପରସ୍ପରକୁ ପାଇବେ ଆଉ ଦୁଇଟି ହୃଦୟ ମିଶି ଏକ ହେଇଯିବାକୁ ଗୋଟେ ବିବାହ ବନ୍ଧନ କୁହାଯାଏ। ଏମିତି ନ ହେଇପାରିଲେ ସେଟାକୁ ବିବାହ ବୋଲି କୁହାଯାଏନି। ଦେଖ ମା, ସମାଜ କ'ଣ ଭାବିବ ସେଇ ଚାପରେ ମୁଣ୍ଡ ନୁହେଁ ଦେବାଟା ଆଦୌ ଠିକ କଥା ନୁହେଁ। ପ୍ରତ୍ୟେକଟି ହୃଦୟକୁ ତା ପାଇଁ ନିଷ୍ପତ୍ତି ନେବାର ଅଧିକାର, ସ୍ୱାଧୀନତା ଦେବା ଉଚିତ।
ତାହେଲେ ଯାଇ ସେମାନେ ନିଜ ପାଇଁ ଗୋଟେ ଜୀବନସାଥୀ ଖୋଜି ପାଇବେ ଆଉ ସାରା ଜୀବନ ସେମାନେ ଶାନ୍ତିରେ ରହିପାରିବେ।